ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ଆମ ଘରେ ଆମର ଆଜି ଶ୍ରାଦ୍ଧ। କାହାର ଶ୍ରାଦ୍ଧ ହେଉଛି ସେଇଟା ଦେଖିବା ପାଇଁ ଫୁଲ୍ ବ୍ଲଗ୍ ଦେଖନ୍ତୁ। ଆଉ କ'ଣ କ'ଣ ହେଉଛି ଆଗକୁ ଦେଖନ୍ତୁ। ନାନୀ ଏଠି ପିଣ୍ଡ ବସେଇ ଗଲେଣି। ଆମର କେତେ ସବୁ ପରିବା କଟା ହେଇଛି, ଆମ୍ବ, ସାରୁ, କଦଳୀ, ବାଇଗଣ। ସକାଳୁ ଉଠିକି ସବୁ ପରିବା କଟା ସରିଗଲାଣି। କ'ଣ ପାଇଁ ଏତେ ପରିବା କଟା ହେଇଛି ନାନୀ? କ'ଣ ପାଇଁ ଏତେ ପରିବା କଟା ହେଇଛି?
ଆମର ଆଜି ଫିଷ୍ଟ ହେବ।
ଆଜି କ'ଣ ଭୋଜି?
ଆଜି ଆମ ଶ୍ୱଶୁରଙ୍କ ଶ୍ରାଦ୍ଧ।
ସେ ରୋଷେଇ, ପିଣ୍ଡ ରୋଷେଇ ଏଇଠି ସରିଗଲାଣି। ମାନେ ସରିନି ତ, ଅଧା ଅଧି ହେଇଗଲାଣି। ଆମର କ୍ଷୀରି ବସିଛି। ଏଇଟା ଆମର କ୍ଷୀରି ବସିଛି, କ୍ଷୀରି। ଅଳତା ଲଗାଉଛି ରୀନା ରାଣୀ। ଶ୍ରାଦ୍ଧ ପକେଇବେ ଆଜି। ଆଉ ଇଏ ଅପେକ୍ଷା କରି ବସିଛି ୱେଟିଂରେ।
ତୋର ଓଷା ସକାଳୁ ଟିକେ କଦଳୀ ଖାଇସାରିଲୁଣି?
ଅଦା।
ଅଦା ସେଇ ବାଇଗଣ ତ ଟିକେ 250।
ହଁ, ପାଇନି।
ଶାଗ କଟା ହଉଛି।
ବାଇଗଣ।
ଶାଗ କଟା ଚାଲିଛି। ପରିବା ଥୁଆ ହେଇଛି କଟା ହେଇକିରି। ସେପଟେ ଭାତ ବସିଛି। ଏପଟେ ଚାଲିଛି ସବୁ।
ସରିଗଲାଣି ରୋଷେଇ?
ଚାଉଳ ଏଠି କଢ଼ା ହେଉଛି, ରୋଷେଇ ହେବ। ତା ଭିତରେ ଲଙ୍କା ଏତେ ପଡ଼ିଯାଇଛି ଯେ ନାକ ପୋଡ଼ା ହେଉଛି।
ଖଟା।
ଲଙ୍କା ତ ଏବେ ପକେଇଲି, ତୁ ଲଙ୍କା କହିବା ପୂର୍ବରୁ ଏଇ ପରେ।
ଏଇ ନଡ଼ିଆ କରୁଛି। ଭାରି ସ୍ପିଡ଼ ତ କରୁଛ, ଏକ୍ସପିରିଏନ୍ସ ଅଛି ବୋଧେ।
20 ବର୍ଷର ଅଭିଜ୍ଞତା।
ଆରେ, ଆମର ଏଠି ଗୋଟେ ବ୍ରିଜ ବନା ହେଇଛି। ଏଇ ମହାରାଣୀ ବନେଇଛନ୍ତି ବ୍ରିଜ।
ରଡ ବନ୍ଧା ହଉଛି।
ମୁଁ ଏଇଟା ସଫା କରୁଛି।
ସଫା କରୁଛ, ଫୁଲ କରିସାରିଲାଣି ତମେ। ତମ ରୋଷେଇ ସରିଲାଣି?
ମୋର ଖଟା ଚାଲିଛି, ସରିବା ପାଇଁ କିଛି ସମୟ ଲାଗିବ ଆଉ।
ଶାଗଟା ପୁଣି ଭଜା ହବ।
ଆଉ ଅଧା ଅଛି, ଆଉ କଣ ଯିବ ଆଉ କଣ।
ଯାଉନି କାଇଁ?
ଘରେ ସମସ୍ତେ କାମରେ ପୁରା ବିଜି। ମାନେ ଶ୍ରାଦ୍ଧରେ ଲୋକ ଖାଇବେ ତ, ସେଥିପାଇଁ ସବୁ ରୋଷେଇ, ସବୁ କାମ ପାଇଁ ସମସ୍ତେ ବ୍ୟସ୍ତ। କକେଇ ଆସିଗଲେଣି। ଆମର ଏବେ ଶ୍ରାଦ୍ଧ ଷ୍ଟାର୍ଟ ହେବ। କକେଇ ଆସିକି ରେଡ଼ି ବି କରିସାରିଲେଣି ଶ୍ରାଦ୍ଧ ପାଇଁ। ଶାଗ ଭଜାରେ ପଡ଼ିବ, ସେଥିପାଇଁ ମୁଁ ଏଠି ବଡ଼ି ଭାଜୁଛି।
ମିଆଉଁ ମିଆଉଁ, କ'ଣ ଲଗାଉଛି?
ସେଇ ସବୁ ଆମର ହେଇଗଲାଣି। ଡାଲମାଟା ଦେଖନ୍ତୁ, ପୁରା ବାଡ଼ିଆ ଡାଲମାଟା ହେଇଛି। ଆଉ ସେପଟେ ଆମର ପିଣ୍ଡ ବି ପଡ଼ି ସାରିଲାଣି। ଶ୍ରାଦ୍ଧ ସରିଗଲାଣି ଆମର। ଏବେ ଲୋକମାନେ ଖାଇବେ।
ଆମ ଖାଇବାକୁ ଦେଖିଲା ଲୋକ
ଆମ ଟିକେ ଇଏ ଆଣିବ, କମଳା ଛଡ଼େଇ ଥୋଇଛି।
କଣ? ମୁଁ ଦେଇଦେଇଛି।
ଆମରି ଖାଦ୍ୟଟା।
ପିଣ୍ଡ ଦେଲାନି।
ଇଏ ଦିଟା ଯାକ ମିଶିକି ଏତ ସବୁ ସଫା କରିଛନ୍ତି। ଏତେବେଳେ ଯାଏ ବି ବସିକି ଖାଉଛନ୍ତି। ଅଟା ଚକଡ଼ି ଚକଡ଼ି ଏମିତି ହାଲିଆ ହେଇଗଲାଣି ଯେ ପାଣି ପିଇ ଦଉଛି ପିଲାଟା। ଆଉ ଇଏ ଦି ଜଣ ତାକୁ ଖଟଉଛନ୍ତି। ଦେଖି ଦିଅନ୍ତୁ, ଏ ଦି ଜଣ ଟିକେ ଭଲ କି ଦେଖି ଦିଅନ୍ତୁ। ଶାଶୁ ବୋହୂ ମିଶିକିରି ଖଟଉଛନ୍ତି। ପିଲାଟା କେତେ ଦୁଃଖରେ ବସିକି କାମ କରୁଛି ଦେଖନ୍ତୁ।
ପୁରୀ ହେଲେ କେମିତି ଖାଇବୁ?
ପୁରୀ, ଗରମ ଗରମ ପୁରୀ।
ଅପେକ୍ଷାରେ ଆମେ ଅଛୁ।
ରାତିରେ ପୁରୀ, ଡାଲମା, କ୍ଷୀରି।
ଆମ୍ବ ଖଟାଟେ, କମଳା ପାଣି।
ବାବାରେ, ସେ କମଳା ପାଣି ସବୁଥିରେ କମ୍ପଲସରି।
କମଳା ଆସିଛି ଆଉ।
ହଉ ନାନୀ, କୁହ।
ସମ୍ବର ଆଉ ପିଠା ଆଉ ମୁଁ ଆଇଲେ ଚିନ୍ତା ପଡେ କଣ ରୋଷେଇ ହବ।
କୁହ।
ମୁଁ ନଥିଲା ବେଳେ ସବୁବେଳେ ଭଲ ଭଲ ଆଇଟମ୍ କରି ଖାଇବ, ଛୋଲେ ବଟରୀ, ପନିର ଚିଲି, ଛତୁ ଚିଲି ହେଲା, ସମ୍ବର। ଆଉ ମୁଁ ଆସିଲେ କହିବ ସନ୍ତୁଳା ନହେଲେ ଡାଲମା। କଣ କରିବା? ଅପସନ୍ ଦିଟା।
ନହେଲେ କଣ?
ସନ୍ତୁଳା କରିବା ନା ଡାଲମା କରିବା ନା ଭଜା କରିବା?
ତମେ ଏଥିରେ କଣ କହିବ? ଆମେ ଏମିତିଆ କରୁଛୁ କହିଲ? କରୁଛୁ କି?
ଲୋକମାନେ
ସିଏ ତମେ ଆସିବ ନାନୀ ଓଷା ଦିନରେ, ଆମେ କଣ କରିବୁ କୁହ?
ହେଲେ ବି
ଆମେ ଆକ୍ଚୁଆଲି ନାନୀ ଆସିଲା ପରେ ବଡ ଯା ହିସାବରେ ପଚାରୁ ନାନୀ କଣ ହବ, ତାଙ୍କ ଇଚ୍ଛା ସେ ଯାହା କହିବେ।
ସେ ଅପସନରେ ଥିବ ଡାଲମା, ସନ୍ତୁଳା, ଭଜା, ତା ଛଡା ଆଉ କିଛି ନଥିବ।
ଶୁଖିଲା ରୁଟି କି ଶୁଖିଲା ଭଜା।
ଆମେ ପଚାରୁ କଣ ହବ।
ଆଉ ସେଇଟା ବା ଅପସନଟା ତ ମୁଁ କହୁଛି ନା, ଏଇଆ ଅପସନ ଥିବ।
ଆମେ ଏଦିନ ଆଳୁ ପରଟା ବି କରିଥିଲୁ, ଭାଇନା କହିନାହାନ୍ତି?
ଏଡେ ଏଡେ ଆଳୁ ପରଟା।
ପୁରା ଜେଡି ବଡ ସେ ଯୋଉ ଇଏ ବେଲା ହୁଏ, ତା ଜେଡି ବଡ ସେଡି ବଡ।
ଭାଇନା ଯୋଡ଼େ ହେଇଯାଉ ସବୁ ଆଳୁ ପରଟା ଖାଇ।
ଭଲ ହେଇଥିଲା ନା?
ବଢିଆ ହେଇଥିଲା।
ହଁ, ଖାଇକି ମତେ ବଢିଆ ହେଇଥିଲା।
ହଉ, ତମେ ଟିକେ ନାକୁ ଏଥର ଓଷା ବାର ଦିନ ନ ଆସି ଦୟାକରି ଟିକେ ପିଆଜ ରସୁଣ ଦିନରେ ଆସିବା ପାଇଁ ଚେଷ୍ଟା କର, ହେଲା?
ହଉ, ଚେଷ୍ଟା କରିବା ଆଉ।
ଆଜି ଏଇ ଲାଇନ ଦେଲା ଯେ ତମେ ଓଷା ବାର ଛାଡିକିରି ଅଲଗା ଦିନ ମାନଙ୍କରେ ହାଜିରି ହବ।
ଓଷା ବାର ନନଭେଜ
ହଁ।
ହାଜିରି ହବ।
ନନଭେଜ ବାରରେ ନ ଆସିଲେ ବି ଏମିତି ଇଏ ଦିନରେ ଆସିଲେ ହବ। ପିଆଜ ବାରରେ ଆସ, ରବିବାରରେ, ଏଇଭଳିଆ ବାରରେ ଆସ।
ଆଉ ତାହେଲେ ସେଇ ଶନିବାର ଆଉ ସେ ରବିବାର ଯଦି ନ ମିଳିଲା?
ନ ମିଳିଲେ ଅରୁଆ ଡାଲମା।
ନ ମିଳିଲେ ଡାଲମା ସନ୍ତୁଳା ଖାଇବା ପାଇଁ ରେଡି ଥାଅ।
ସେଇଆ ତ, ଯଦି ନ ମିଳିଲା?
ହଉ, ଆମ ନାନୀଙ୍କ ଦୁଃଖ କାହାଣୀ ଶୁଣିଲେ ତ, କେତେ ଦୁଃଖ ନା, ଓ କି ଦୁଃଖ। ହଉ, ଆଜି ପୁରୀ ଖାଇବ ପରା, ଟିକେ ହସିଦିଅ, ପୁରୀ ଖାଇବ ଆଉ।
ଖାଇବି, ମାଣ ଯାଉ ଖାଇବି।
ଓହୋ।
ଆଜି ମୁଁ ଯାଉଛି। କାହାର ଝିଅର?
ହୁଁ, ଆମର ଏଠି ପୁରୀ ଛଣା ହଉଛି। ପୁରୀ ଗୁଡ଼ା ନାନୀ ତମ ଭଳିଆ ଫୁଲି ଦେଇଛି ଲୋ।
ହଁ ବା, ମୁଁ ଯେମିତି ଖାଉଛି ତାଙ୍କୁ ସେମିତି ଖାଇବାକୁ ଦଉଛି। ଆଉ ନ ଖାଇଲେ କେମିତି ଫୁଲିବେ ଯେ? ସୁନ୍ଦର ଦେଖାଯିବେନି ନହେଲେ।
ହଁ। ସାଙ୍ଗମାନେ ଦେଖନ୍ତୁ, ଏଇ ଦି ଜଣ ଯାକ ଖରା ବେଳେ ସବୁ ସଫା କରିଥିଲେ, ପୁଣି ରାତିକି ଦେଖନ୍ତୁ।
ମୁଁ ଏକା ଖାଇବି।
ହୁଁ, କି ଦୁନିଆ ଯାକ ଖାଇବା ଖାଇଦେବେ। ଏଇ ବସୁନ।
ଖାଇଲି ବା।
ନାନୀ,